କିନ୍ତୁ ସେଦିନ ତାଙ୍କ ଯେଉଁ ରଙ୍ଗା ରଙ୍ଗା ଅଧର, ସେ ଅଧର ଖୋଲିଗଲା ଏବଂ ପାଟିରୁ ବାହାରିଲା ପ୍ରଥମ ଶବ୍ଦ ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନସ୍ତେ, ମୁଁ ତୁମ ଉପରେ ପ୍ରସନ୍ନ ଅଛି। ହେଲା ବରଂ ବୃଣୀସ୍ୱ, କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଆପଣ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡନାଥ ପରମ କାରୁଣିକ, ହଁ ଆପଣଙ୍କର ବର୍ଣ୍ଣନା ମୁଁ କ'ଣ କରିବି? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ କୂପେ ବିରାଜଇ, ମାଳ ମାଳ ବ୍ରହ୍ମାଣ୍ଡ ଯାହାର ଲୋମ ମୂଳରେ ରହିଛନ୍ତି। ବ୍ରହ୍ମାଣ୍ଡ ମାଳା କଳିତାନୁଲୋମଂ ସହସ୍ର ମୂର୍ଧାଙ୍ଘ୍ରିଦୃଶಂ ପୁରାଣಂ ନିଶ୍ୱାସବାତୋତ୍ଥିତ ବେଦରାଶିಂ ସର୍ବପ୍ରପଞ୍ଚେଶ ମହଂ ପ୍ରପଦ୍ୟେ। କ'ଣ କହିଲେ? ବ୍ରହ୍ମାଣ୍ଡ ମାଳା କଳିତାନୁଲୋମಂ, ଯାହାଙ୍କର ଲୋମରେ ମାଳ ମାଳ ବ୍ରହ୍ମାଣ୍ଡ ଲଟିକିରି ରହିଛନ୍ତି, ଝୁଲିକିରି ରହିଛନ୍ତି। ବ୍ରହ୍ମାଣ୍ଡ ମାଳା କଳିତାନୁଲୋମಂ ସହସ୍ର ମୂର୍ଧାଙ୍ଘ୍ରି ଦୃଶମ, ସହସ୍ର ମୂର୍ଧା ଅଙ୍ଘ୍ରି ଦୃଶମ, ତୁମର ମୂର୍ଧା ମାନେ ମସ୍ତକ, ଅସଂଖ୍ୟ ମସ୍ତକ, ଅସଂଖ୍ୟ ଅଙ୍ଘ୍ରି ମାନେ ପାଦ, ଏବଂ ଆପଣଙ୍କର ଅସଂଖ୍ୟ ଆଖି, ଆପଣଙ୍କର ଅସଂଖ୍ୟ ଆଖି, ଯେଉଁ ପ୍ରତ୍ୟେକ ଲୋକ ପାଖରେ ତାଙ୍କର ଗୋଟିଏ ଗୋଟିଏ ଆଖି ଅଛି। ଏଇ ମଣିଷଟି କ'ଣ କରୁଛି, ଇଏ କ'ଣ କରିବା ଉଚିତ, ଏ ସବୁ ସହସ୍ର ମୂର୍ଧାଙ୍ଘ୍ରି ଦୃଶମ ପୁରାଣମ ନିଶ୍ୱାସ ବାତୋତ୍ଥିତ ବେଦରାଶି, ଯାହାଙ୍କ ନିଶ୍ୱାସ ପବନରୁ ବେଦରାଶି ବାହାରିଛି। ବେଦ ରାଶି, ରାଶି ରାଶି ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ସବୁ ତାଙ୍କର ନିଶ୍ୱାସ ପବନରୁ ବାହାରିଛି। ଯସ୍ୟ ନିଶ୍ୱସିତଂ ବେଦା, ଯାହାଙ୍କର ନିଶ୍ୱାସ ପବନରୁ ବେଦରାଶି ବାହାରିଛି। ସେ ପୁଣି କିଏ? ସର୍ବ ପ୍ରପଞ୍ଚେଶ, ଯେତେ ପ୍ରପଞ୍ଚ ଯାହା ତୁମେ ଦେଖିବ, ଯାହା ତୁମେ ବେନି ନୟନରେ ଦେଖିବ, ସମସ୍ତର ଈଶ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। କହିଲେ ଏଭଳିଆ ପ୍ରଭୁ ପାଖରୁ ମୁଁ କ'ଣ ମାଗିବି ବର? ତୁ ହେଇକିରି ରହିଲେ। କହିଲେ ପ୍ରଭୁ ଆପଣ ପ୍ରଥମେ କହିସାରିଲେଣି ପ୍ରସନ୍ନ, ମୋ ନାଁ ନେଲେ, ମୁଁ ଇନ୍ଦ୍ରଦ୍ୟୁମ୍ନ ବୋଲି ଡାକିଲେ ଏବଂ କହିଲେ ତେ ମାନେ ତବ ଉପରେ ଅହଂ ପ୍ରସନ୍ନ, ତୁମ ଉପରେ ମୁଁ ପ୍ରସନ୍ନ ଅଛି। ବରଂ ବୃଣୀ ସ୍ୱାଭିମତମ, ତୁମର ଅଭିମତ ବର କ'ଣ ଅଛି ମାଗ। ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ଚୁପ୍ ହେଇଗଲେ। କହିଲେ କ'ଣ ମୁଁ ମାଗିବି? ଏଇ ତ ଭଗବାନ, ସେଇ ହାତ ସେମିତି ପ୍ରସାରିତ ହେଇଗଲା। କ'ଣ ମାଗିବ ମାଗ, ମୁଁ ସାଙ୍ଗେ ସାଙ୍ଗେ ଦେବି। ହାତ ପ୍ରସାରଣ କରିଛନ୍ତି ମହାପ୍ରଭୁ। ହାତ ଟେକି ଅଛ ପ୍ରଭୁ ଦେବାକୁ କିଛି, ହାତ ମୁଁ ପାତିଛି ମାଗି ନେବାକୁ କିଛି, ନା ଭାବି ପାରୁଛି ନା ମାଗି ପାରୁଛି, ଯାହା ମୁଁ ଦେଖୁଛି ସବୁ ସରିଯାଉଛି, ଜଗତ ଭିତରେ ନିତ୍ୟ ନ ଦେଖେ କିଛି। କ'ଣ ମାଗିବି? ଭଗବାନ କହୁଛନ୍ତି ହାତ ମୁଁ ଟେକିଛି, ହାତ ଟେକିଛି ପ୍ରଭୁ ଦେବାକୁ କିଛି। ପ୍ରଭୁ ହାତ ଟେକିଛନ୍ତି ଦେବା ପାଇଁ, ଭକ୍ତ ହାତ ପାତିଛି ନେବା ପାଇଁ, କିନ୍ତୁ କ'ଣ ମାଗିବ ବୋଲି ବିଚାର କରିପାରୁନି।
ନିଶ୍ଚିତ ଭାବରେ କଥାକୁ ଆମେ ଶୁଣିବା। ତେବେ ପୁରୀରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର, ଆସନ୍ତୁ ତାଙ୍କଠୁ ଜାଣିବା ସେଠି କିପରି ଚାଲିଛି ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା। ଚନ୍ଦ୍ରଶେଖର।
ମେଘ ହେଉଛି କି? ଆମର
ସୁନ୍ଦର ଭାବରେ ଆମେ ଲକ୍ଷ୍ୟ କରୁଛେ ଯେ କିପରି ମହାପ୍ରଭୁଙ୍କର ସେ ଚକାନୟନ ଦୃଶ୍ୟମାନ ହେଉଛି।
ତଥାପି ମହାପ୍ରଭୁ କାଳିଆ ସାଆନ୍ତଙ୍କ ପ୍ରତି ତାଙ୍କର ରହିଛି ଅତୁଟ ବିଶ୍ୱାସ, କାରଣ ମହାପ୍ରଭୁ ତାଙ୍କୁ ଆଜି ସ୍ନାନ ପୂର୍ଣ୍ଣିମାରେ ଟାଣି ଆଣିଛନ୍ତି ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ କାହିଁ କେତେ ଦୂରରୁ ଅଗଣିତ ଭକ୍ତ ଧାଇଁ ଆସୁଛନ୍ତି। ତାରି ଭିତରେ ଆମେ ଯୋଡ଼ି ହେଲୁ ଆମ ସହିତ ଜଣେ ବୟସ୍କ ଭକ୍ତଙ୍କ ସହିତ। ଆମେ ସିଧାସଳଖ ଆଲୋଚନା କରିବା। ଇଏ ହେଉଛନ୍ତି ସେ ବୟସ୍କ ଭକ୍ତ ଯାହାଙ୍କର ବୟସ ହେଉଛି 96 ବର୍ଷ। ମଉସା, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ଶ୍ରୀ ମହେଶ୍ୱର ନାୟକ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ମୟୂରଭଞ୍ଜ ପ୍ରଗଣା ମାଣତିରି ପାଖର ଗୋଟେ ଗାଁ ଅଛି ଯେ ମାଣତିରି ପରଗନା ଭିତରୁ ମୋ ଗାଁଟା ହେଉଛି ଉତ୍ତରପାଳ।
96 ବର୍ଷ ବୟସ।
ଆଜ୍ଞା।
ଏଇ ବୟସରେ ମହାପ୍ରଭୁ ଦର୍ଶନ ପାଇଁ ଆସିଛନ୍ତି ଆପଣ?
ମୋ ଆସିବା ନାହିଁ, ସିଏ ଆଣିଛନ୍ତି। ମୁଁ ଚାଲିପାରିବୁନି, ସିଏ ମୋତେ ଆଣିଛନ୍ତି। ରାତିରେ ଉଠେଇଦେଲେ, ରାତିରେ ଉଠେଇଦେଲେ, ନିଦ ହେଲାନି, ସିଏ ମୋତେ ଟାଣି ଆଣିଲେ। ମୋ ଦର୍ଶନ ଦେବେ ଏଇଥର। ମୋର ଆଉ ଆସିପାରିବାର ନାହିଁ, କମର ବାଙ୍କିଗଲାଣି ତ। ଚାରି ଭାଇ ଚାଲିଗଲେ, ମୁଁ ଅଛି, ମୁଁ ବି ପଛେ ପଛେ ମୁଁ ହେଇ ଚାଲିନି। ରହି ନାହିଁ କେହି ରହିବ ନାହିଁ ଏଠି, ଭବ ରଙ୍ଗ ମୋହି ତଳେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବେଳେ। ସେଇ ଏଇଥର ଶେଷ ଭଗବାନଙ୍କୁ ଦର୍ଶନ କରିକି ପଳେଇବି। ମୁଁ କହିଲି ମୋତେ ଆଉ ଯେଠି ଦେଖାଦେବ ପଛେ, ଆଉ ପୁରୀ ଧାମର ଆଉ ମୋର ଦେଖା ନାହିଁ। ଆଉ ଯା ଆଉ ଯେଠି ଦେଖାଦେବେ। ଭଗବାନ ତ ସବୁଆଡ଼େ ଅଛନ୍ତି ନା, କୃଷ୍ଣ କେଠି ନାହିଁ। କୃଷ୍ଣ କୃଷ୍ଣ ସାର ନାମ ଏ ଦୁଇ ଅକ୍ଷର, ଏକ କୃଷ୍ଣ ନାମ ହୋଏ କୋଟି କୃଷ୍ଣ ଫଳ। ମୁଖେ ବାଣୀ থাকিতে না লয় ଜଗନ ଭଗବାନଙ୍କୁ করতে ହବ। ଜୟ ଜୟ ଜଗନ୍ନାଥ ଶଚୀର ନନ୍ଦନ, ତ୍ରିଭୁବନ କରେ ଯାର ଚରଣ ବନ୍ଦନ। ନୀଳାଚଳେ ଶଙ୍ଖଚକ୍ର ଗଦା ଧର, ନଦିଆ ନଗର ଦଣ୍ଡ ଓ କମଣ୍ଡଳୁ କର। କେଉଁ ବୋଲେ ପୂର୍ବତେ ରାବଣ ବଧିଲା, ଗୋଲକେ ବୈଭବ ଲୀଳା ପ୍ରକାଶ କରିଲା। ଶ୍ରୀରାଧାର ଭାବେ ବେ ଗୌରବତାର, ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ବାସୁଦେବ ଘୋଷ ବୋଲେ ଯୋଡ଼ କରି ହାତ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ, ଅଲଗା ନୁହେଁ ପ୍ରଭୁ।
ଜଗନ୍ନାଥଙ୍କ ନାଁ ଆସିଲେ ମଉସା ଆଖି ଛଳ ଛଳ ହେଇଯାଏ, କାହିଁକି? କଣ ଅଛି ଏମିତି ତାଙ୍କ ପାଖରେ?
ମହାପ୍ରଭୁ ଯାହା ହଉ ସେ ମୋତେ ଟାଣି ଆଣିଛନ୍ତି। ଆମ ଗାଁର ମୋ କହୁଛନ୍ତି, ମୋ ଢେର ଲୋକ କହୁଛନ୍ତି ଯାଆନି ଯାଆନି। ମୁଁ କହିଲି ନା, ମୁଁ ଯିମି, ମୁଁ ଯିମି, ତାଙ୍କୁ ଦର୍ଶନ ଏଇଥର କରି ଆସେ। ଆଉ ମୋର ଆଉ ଯାଇପାରିବି କି ନ ଯାଇପାରିବି ଠିକ ନାହିଁ।
ଆଜି ସେ ନିଜେ ଦର୍ଶନ ଦେବା ପାଇଁ ସ୍ନାନ ବେଦୀକି ଚାଲି ଆସିଛନ୍ତି, କେତେ ଖୁସି ଲାଗୁଛି? କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ?
ହଁ, ଭଗବାନ କିଛି କଲା।
କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ?
ପ୍ରାର୍ଥନା
କଣ ଡାକିଲେ ଠାକୁରଙ୍କୁ? କଣ ପ୍ରାର୍ଥନା କଲେ? ଜଗତର ମଙ୍ଗଳ କେମିତି ହବ?
ଏ ଜଗତର ମଙ୍ଗଳ ସେ ଭଗବାନଙ୍କୁ ଯାହା ଡାକୁଛୁ, ଆମର ଗୁରୁଦେବ ଯାହା ହରିନାମ ଦେଇଛନ୍ତି ସେଇଗୁଡ଼ା ଭଜନ କରି ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ହଉଛି 96 ବର୍ଷ ବୟସର ମଉସାଙ୍କ କଥା। ହାତରେ ଧରିଛନ୍ତି ଆଶାବାଡ଼ି, କାରଣ ଏ ଆଶାବାଡ଼ି ହେଇସାରିଛି ତାଙ୍କର ଆଶା ଏବଂ ଭରସା। ସେଇ ଆଶାବାଡ଼ିକି ଧରି ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ଥାପିଲେ ଏବଂ ଭାବିଲେ ଯେ ଏତେ ଭିଡ଼ ଭିତରେ କେମିତି କରିବି ଜଗା ଦର୍ଶନ, ଆଉ ସେଇ ସମୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜଣେ ଯୁବକ ଭାଇ ତାଙ୍କ ସହିତ ଦେଖାଇଗଲେ ଏବଂ ତାଙ୍କୁ ନିଜ କାନ୍ଧରେ ବୋହି ମହାପ୍ରଭୁ ଦର୍ଶନ ପାଇଁ ନେଲେ। ଏବଂ ଇଏ ଆମେ କହିପାରିବା ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ସେଇ କ୍ଷେତ୍ର ଯୋଉ କ୍ଷେତ୍ରରେ ନାହିଁ ଜାତି ଅଜାତି, ଯୋଉ କ୍ଷେତ୍ରରେ ନାହିଁ ଭେଦଭାବ। ଆମେ ସିଧାସଳଖ ଆଲୋଚନା କରିବା, କେମିତି ଲାଗୁଛି ସେବା କରିକି?
ଦେଖନ୍ତୁ ଆଜ୍ଞା, ସେବା ତ ମୋର ଗୋଟେ ଲକ୍ଷ୍ୟ ଅଛି। ଯେତେବେଳେ ନୂଆ ଜୀବନ ପାଇଲି କରୋନା ପରେ, ସେବାରେ କେମିତିଆ ଜୀବନ ଦେବି। ସବୁଠୁ ମୁଁ ଧନ୍ୟବାଦ ଦେବି ଆକ୍ଚୁଆଲି ପୁରୀ ଜିଲ୍ଲା ଏସ୍ପିଙ୍କୁ ଆମର, କାରଣ ସିଏ ହିଁ ଏଇ ଯୋଉ ବଡ଼ଦାଣ୍ଡ ସାଥୀ ଭଲେଣ୍ଟିୟର ବାଛିଛନ୍ତି ଆଜି ସ୍ନାନ ପୂର୍ଣ୍ଣିମା ପାଇଁ 100 ଜଣଙ୍କୁ। ଖାସ କରି ଯୋଉମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଯୋଉମାନେ ବୟସ ଯାହାକୁ ବାଧକ ସାଜିଛି ଦର୍ଶନରେ, ସେମାନେ ଯେତେବେଳେ କାନ୍ଦିକି ଜଗା ପାଖରେ ପ୍ରାର୍ଥନା କରନ୍ତି ପ୍ରଭୁ ଦର୍ଶନ ଟିକେ କରିଦେ, ସେଥିପାଇଁ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚୁ, ଖୋଜି ଖୋଜି ପହଞ୍ଚୁ। ଯୋଉମାନେ ଜଗା ଦର୍ଶନରୁ ବଞ୍ଚିତ ହଉଛନ୍ତି ସେମାନଙ୍କୁ ଆଣି ଆମେ ନିଜ କାନ୍ଧରେ ବୋହି ପ୍ରଭୁଙ୍କ ଦର୍ଶନ କରାଉଛୁ। ଆଉ ଆମେ ଭାବୁଛୁ ସେମାନେ ଯଦି ଦର୍ଶନ କରିକି ଖୁସିରେ ଗଲେ ସେଇଟା ଆମ ପରିବାର ପାଇଁ ଶାନ୍ତି ମିଳିବ। ଏତିକି ଆମର ପ୍ରାର୍ଥନା। ଆଉ ନିଶ୍ଚିତ ଭାବରେ ମୁଁ ସମସ୍ତ ଭକ୍ତମାନଙ୍କୁ କହିବି, ଯୋଉମାନେ ବୟସର ଶେଷ ପାଖରେ ପହଞ୍ଚୁଛନ୍ତି ସେମାନଙ୍କୁ ଅନୁରୋଧ, ଆପଣମାନେ ପୁରୀ ପ୍ରଶାସନ ତରଫରୁ ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା ହେଇଛି, ଆସିକି ଯୋଗାଯୋଗ କରନ୍ତୁ ଆମକୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କ ଦର୍ଶନ କରେଇଦେବୁ। ଜୟ ଜଗନ୍ନାଥ।
ଭାବେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା, କାରଣ ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟି ହଲେ ନାହିଁ। ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଏ ମଉସା ଜଣକ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଚାହିଁବେ ସେ ସବୁ ମୋ ପାଖରେ ପଡ଼ିବ।
ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ କିପରି ନିଜର ଭାବ ଏବଂ ଅଭିବ୍ୟକ୍ତିକୁ ଜଣେ ବୟସ୍କ ବୃଦ୍ଧ ମଉସା ରଖୁଥିଲେ। ଆପଣମାନେ ଦେଖୁଛନ୍ତି ବାଳ ବୃଦ୍ଧ ଜଣେ ଜୀବନର ଅପରାହ୍ନରେ ଏବଂ ଜଣେ ଜଣେ ଜୀବନକୁ ଆରମ୍ଭ କରିବା ପାଇଁ ଚାହିଁଛି, ତାର ବାପାର କାନ୍ଧରେ ବା ଭାଇର କାନ୍ଧରେ ଦୁଇଟି ପିଲା ଉଠି ଆସିଛନ୍ତି ଏବଂ ଉର୍ଦ୍ଧ୍ୱବାହୁ ହେଇକରି ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ସେମାନେ କ'ଣ ବୁଝୁଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯେଉଁ ଭାବରେ ଦେଖେ, ଯିଏ ଯେଉଁ ଭାବରେ ତାଙ୍କୁ ଗ୍ରହଣ କରେ, ସେ ସେଇ ଭାବ ହିଁ ତାକୁ ପ୍ରଦାନ କରନ୍ତି।
ଛୋଟ ଛୋଟ ପିଲାମାନେ ମହାପ୍ରଭୁଙ୍କୁ କାଳିଆ ଠାକୁର ବୋଲି ଦେଖିକିରି ଅତ୍ୟନ୍ତ ଆନନ୍ଦର ଅତିଶଯ୍ୟା ଭିତରକୁ ପଳାଇ ଯାଆନ୍ତି ଏବଂ ତାଙ୍କର ନିଜର ଠାକୁର ବୋଲି ଚିନ୍ତା କରନ୍ତି ଏବଂ ଶଗଡ଼ିଟିଏ କରି ଜଗନ୍ନାଥଙ୍କର ଫଟୋଟିଏ ହେଉ ବା ଜଗନ୍ନାଥଙ୍କର ଛୋଟ ମୂର୍ତ୍ତିଟିଏ ହେଉ, ତାକୁ ବସେଇକିରି ଦାଣ୍ଡରେ ଭିଡ଼ି ଭିଡ଼ିକିରି ନିଅନ୍ତି। ଘରୁ ଆଣିଥିବା ଚୁଡ଼ା, ମୁଢ଼ି, ଭଜା, ଉଖୁଡ଼ା ତାକୁ ମହାପ୍ରଭୁଙ୍କୁ ପୂଜା କରନ୍ତି। ଏ ହେଉଛନ୍ତି ଭାବର ଠାକୁର ଏବଂ ଗଣ ଠାକୁର, ଏ ସମସ୍ତଙ୍କର ଦେବତା। ଏଠି ଜ୍ଞାନୀ, ମାନୀ, ପ୍ରବୁଦ୍ଧ ବ୍ୟକ୍ତି ଏବଂ ସମସ୍ତ ପ୍ରକାରର ବ୍ୟକ୍ତିବିଶେଷ, ସମାଜର ପ୍ରତ୍ୟେକ ପ୍ରକାରର ମଣିଷ ମହାପ୍ରଭୁଙ୍କର ଆଶ୍ରୟ, ତାଙ୍କର ଛତ୍ରଛାୟା ତଳେ ରହିଥାଏ। ତେଣୁ ପ୍ରତ୍ୟେକଙ୍କର ଭାବ ଅନୁସାରେ ମହାପ୍ରଭୁ ତାଙ୍କୁ ସେଇ ପ୍ରକାର ଭାବରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆପଣମାନେ ଦେଖୁଥିବେ, ଆଜି ଯେତେବେଳେ ଶାଢ଼ୀ ବନ୍ଧା ହେବ, ସେଠି ଯେତେବେଳେ ଶାଢ଼ୀ ବନ୍ଧା ହେଇକରି ଅନେକ ନୂତନ ସେବକ ଗୃହୀତ ହେବେ ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରାରେ, ଦେଖିବେ କୁନି କୁନି ପିଲା, 3 ବର୍ଷ, 4 ବର୍ଷ, 2 ବର୍ଷର ପିଲାମାନଙ୍କୁ ସବୁ ଶାଢ଼ୀ ବାନ୍ଧି ଦିଆଯିବ। ସେମାନେ କ'ଣ ସେବା କରିବେ? କେବଳ ଗୋଟିଏ କଥା, ମୁଁ ଜଗନ୍ନାଥଙ୍କର, ଜଗନ୍ନାଥ ହେଉଛନ୍ତି ମୋର, ଏଇଥିରେ ମୋର ବଞ୍ଚିବାର ଅଛି, ଏଇଥିରେ ବଞ୍ଚିକରି ଜୀବନକୁ ପୂର୍ଣ୍ଣ କରିବାର ଅଛି, ମୋର ଆଉ କୌଣସି ଜିନିଷର ଅଭିଳାଷା ନାହିଁ। ଏଇ ଭାବ ନେଇକରି ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଲେ ହିଁ ସେ ହୁଏତ ଆମ ସମସ୍ତଙ୍କୁ ଗ୍ରହଣ କରିବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ ଭାବରେ ଆପଣ ତାଙ୍କର ପରିଚୟ ପାଇଛନ୍ତି। ଜଣେ ପ୍ରତିଷ୍ଠିତ ପ୍ରାଧ୍ୟାପକ ଭାବରେ ସେ ଦୀର୍ଘ ବର୍ଷ ଧରି ଉତ୍କଳ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରି ଆସିଛନ୍ତି ଏବଂ ଜଣେ ବାଗ୍ମୀ ପ୍ରବକ୍ତା ଭାବରେ ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ସୁନାମ ରହିଛି, ତାଙ୍କର ସୁକୀର୍ତ୍ତି ରହିଛି। ଓଡ଼ିଆ ଭାଷାତାତ୍ତ୍ୱିକ ବ୍ୟାକରଣ ଶବ୍ଦକୋଷ ରଚନାରେ ସେ ବର୍ତ୍ତମାନ ନିଜକୁ ନିଯୁକ୍ତ କରିଛନ୍ତି ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଆ ଜାତି, ଓଡ଼ିଆ ଭାଷାର ଏ ଯେଉଁ ରହିଛି ସମ୍ପଦ, ଓଡ଼ିଆ ଭାଷାର ଯେଉଁ ଗୌରବ ରହିଛି, ତାକୁ ଉପସ୍ଥାପନ କରିବାରେ ସେ ସତତ ଚେଷ୍ଟିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ଦର୍ଶନ କରି ସେ ତାଙ୍କର ଅଭିବ୍ୟକ୍ତି ଉପସ୍ଥାପନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅବତୀର୍ଣ୍ଣ ସ୍ୱୟଂ ଜ୍ୟେଷ୍ଠା ତତ୍ର ଜନ୍ମଦିନଂ ମମ ମହାସ୍ନାନ ବିଧୌ ଭକ୍ତା ଯଥାବିଧି ମହୋତ୍ସବେ। ନୀଳାଦ୍ରି ମହୋଦୟର ଷଷ୍ଠ ଅଧ୍ୟାୟର 99 ଶ୍ଲୋକରେ ଏହାକୁ ଅବତୀର୍ଣ୍ଣ ସ୍ୱୟଂ ବ୍ରହ୍ମ ପଞ୍ଚମୂର୍ତ୍ତିରେ ମଦନମୋହନକୁ ବି ମିଶାଯିବ। ଆପଣମାନେ ଜାଣିଛନ୍ତି ଯେ ଦାରୁ ତ୍ରିମୂର୍ତ୍ତି, ଦାରୁ ଚତୁର୍ଥା ମୂର୍ତ୍ତି ନାଇଁ, ମଦନମୋହନ ବି ବିଜୟ ହେବେ। ତେଣୁ ପଞ୍ଚ ରୂପରେ ଏଠି ଆବିର୍ଭାବ ଦିବସ ଆକୁ ସେ କହିଛନ୍ତି। ତେଣୁ ଆକୁ ସେ କହିଛନ୍ତି ଅବତୀର୍ଣ୍ଣ ଆବିର୍ଭାବ ଦିବସ। ଯେତେ ଭକ୍ତ ଶୁଣୁଛନ୍ତି, ଯେତେ ଭକ୍ତ ଦେଖୁଛନ୍ତି, ଏଭଳି କି ଯେତେ ସେବକମାନେ ସେଠି ଆଜି ନିଯୁକ୍ତ ହେଇଛନ୍ତି, ସମସ୍ତେ କ'ଣ ଗୋଟିଏ ବିଧିରେ ଜଗନ୍ନାଥ ଦାରୁ ଚତୁର୍ଥା ମୂର୍ତ୍ତି ଏବଂ ଦିବ୍ୟ ଦିଅଁ ପଞ୍ଚମ ମୂର୍ତ୍ତିକୁ ସମାନ ରୂପରେ ଦେଖୁଛନ୍ତି ନା? ସମସ୍ତେ ଅଲଗା ଅଲଗା। ତାହେଲେ ଇତିହାସ କାଳକ୍ରମରେ ଏଇ ମହୋତ୍ସବକୁ ମଧ୍ୟ ଅଲଗା ଅଲଗା ଦେଖି ଆସିଛି। ଅନ୍ୟ ରୂପରେ ଶାସ୍ତ୍ର ପୁରାଣ ମାନେ ମଧ୍ୟ ନୂଆ ନୂଆ ଦେଖି ଆସିଛନ୍ତି। ନୂଆ ନୂଆ ଯଦି ନ ଦେଖି ପାରିବ ମଣିଷ, ମଣିଷ ମନସ୍ତତ୍ଵ ଯଦି ଜଗତ ଜୀବନ ବ୍ରହ୍ମ ଘରଠାରୁ ଆରମ୍ଭ କରି ମହା ଆକାଶ ପର୍ଯ୍ୟନ୍ତ ନୂଆ ଦେଖିପାରିବନି, ସବୁଦିନେ ସୂର୍ଯ୍ୟ ନାରାୟଣ ଆପଣଙ୍କୁ ନୂଆ ଦେଖାଯିବେନି। ତେଣୁ ଏତେ ଦିନ ଧରି ସ୍ନାନ ପୂର୍ଣ୍ଣିମା ଏକ ଅବତୀର୍ଣ୍ଣ ଜନ୍ମ ଦିବସ, ଜନ୍ମ ମହୋତ୍ସବ ଦିବସ ଭାବରେ ଆସିଲେ ଆମ ସମସ୍ତ ମହା ଆର୍ଷି ଲେଖକମାନେ ମଧ୍ୟ ଆକୁ ନୂଆ ନୂଆ ରୂପ ଦେଇଛନ୍ତି। କ'ଣ ବ୍ରହ୍ମପୁରାଣ ଆକୁ କହୁଛନ୍ତି ଅତି ଚମତ୍କାର ଭାବରେ, ୟାର ନାଁ ଦେଇଛନ୍ତି ପୌର୍ଣ୍ଣମାସୀ ଜ୍ୟେଷ୍ଠା ଦିବସ। ଅର୍ଥାତ୍ ଏଇ ଦିନ ପୂର୍ଣ୍ଣ ବ୍ରହ୍ମ ଭାବରେ ପରିପୂର୍ଣ୍ଣ ସତ୍ତାରେ ବହିର୍ପ୍ରକାଶ ରୂପ ନେଇକରି ଭକ୍ତମାନଙ୍କ କତିକି ଆସନ୍ତି। ଆପଣଙ୍କୁ ମୁଁ ଇତିହାସକୁ ନେଇଯିବି। 1111 ମସିହାରେ ଭୋଜଦେବ ଏକ ବିରାଟ ଶାସ୍ତ୍ର ଲେଖିଥିଲେ ଇତିହାସରେ ପୁସ୍ତକ, ତା ଇତିହାସ ସମର୍ଥିତ ଏବଂ ଭାରତର ବେଦ ବେଦାନ୍ତ ସମସ୍ତ ଦେବତାମାନଙ୍କୁ ନେଇକରି ତାଙ୍କର ନିର୍ମାଣ ପଦ୍ଧତିକୁ ନେଇ ସେ ଶାସ୍ତ୍ର, ତା ନାଁ ହେଉଛି ରାଜ ତିଳକ। ସେଥିରେ ସେ ଲେଖୁଛନ୍ତି ଯେ ଜ୍ୟେଷ୍ଠ ମାସରେ ପୁରୁଷୋତ୍ତମକୁ ଦେଖିବାକୁ ଯିବ, ଶ୍ରାବଣ ମାସରେ ଦ୍ୱାରିକାକୁ ଦେଖିବାକୁ ଯିବ। ତେଣୁ ପ୍ରତି ମାସରେ କେଉଁ କେଉଁ ଦେବତାଙ୍କୁ ଦେଖିଲେ ମାନବ ତାର ଆହ୍ଲାଦଦାୟକ ପାର୍ଥିବ ଜୀବନକୁ ଏକ ଅଲୌକିକ ସତ୍ତାରେ ଅନୁଭବ କରେ, ମୋକ୍ଷ ଅନୁଭବ କରେ, ମୋକ୍ଷ ପାଇବାର ବିଶ୍ୱାସ ହେତବ, ହେତବ ଅର୍ଥାତ୍ ବିଶ୍ୱାସ ଭାଜନ ହୁଏ। ସେଥିରେ ସେ ଲେଖିଛନ୍ତି, ସେଇଥିରେ ସେ ଲେଖିଛନ୍ତି ଯେ ଜ୍ୟେଷ୍ଠ ମାସରେ ପୁରୁଷୋତ୍ତମକୁ ଦେଖିବାକୁ ଯିବ, ଅର୍ଥାତ୍ ସେତେବେଳେ ପର୍ଯ୍ୟନ୍ତ ରଥ ମହୋତ୍ସବ ଭାବରେ ପରିଚର୍ଚ୍ଚିତ ହେଇନାହାନ୍ତି। ଯଦି ଅନଙ୍ଗ ରାଘବ ନାଟକରେ ଲେଖା ହେଉଛି ଯେ ପୁରୀରେ ରହୁବର ଯାତ୍ରା ହେଉଛି, କିନ୍ତୁ ତାହା ଭାରତବର୍ଷର ବୈଦିକ ପରମ୍ପରାର ଯାତ୍ରା ମହୋତ୍ସବୀୟ ଶାସ୍ତ୍ରୀୟ ପରମ୍ପରାରେ ଶ୍ରେଷ୍ଠତ୍ୱ ପ୍ରାପ୍ତ ହେଉନି। ପୁରୁଷୋତ୍ତମରେ ସ୍ନାନ ଯାତ୍ରା ହିଁ ଶ୍ରେଷ୍ଠତ୍ୱ ପ୍ରାପ୍ତ ହେଉଛି। ତାପରେ ଆସିଲେ ଆପଣ ଇନ୍ଦ୍ରନୀଳମଳୁରେ, ସିଏ ବି ନୂଆ କଥା କହିଲେ, କହୁଛି ଏ ହେଉଛି ପ୍ରକଟ ଦିବସ, ବିଭାସିତ ପ୍ରକଟ ଦିବସ, ଅର୍ଥାତ୍ ଏଇଦିନ ପ୍ରଭୁ ପୁରୁଣା ବେଶରେ ବିଭାସିତ ହୋଇ ଆସି ଦେଖା ଦିଅନ୍ତି, ପୁଣି ନୂଆ ବେଶ ପାଇଁ, ନୂଆ ରୂପ ପାଇଁ, ନୂଆ ରୂପରେ ନେତ୍ର ଉତ୍ସବ ହେଇକିରି ନବଯୌବନ ପାଇବା ପାଇଁ ଆସନ୍ତି। ବର୍ଷେ ଧରିକିରି ଗୋଟିଏ ଜାଗାରେ ଥାଆନ୍ତି ପ୍ରଭୁ, ବର୍ଷକରେ ବାହାରକୁ ଆସନ୍ତି ଭକ୍ତମାନଙ୍କୁ, ଆରେ ମୁଁ ସୁସ୍ଥ ଅଛି, ଭଲ ଅଛି, ତୁମେ ଯେମିତି ଦେଖିବାକୁ ଚାହୁଁଛ ମୁଁ ସେମିତି ଦେଖାଯାଉଛି, ମୋତେ ଥରେ ଚାହଁ, ମୋତେ ତୁମେ ଯେମିତି ଚାହିଁବ ମୁଁ ସେମିତି ଆସିବି। ମୋତେ ବୁଦ୍ଧ ରୂପରେ ଚାହୁଁଛ ମୁଁ ବୁଦ୍ଧ ହେଇଯିବି, ମୋତେ ବୃଷଭ ରୂପରେ ଚାହୁଁଛ ମୁଁ ଜୈନ୍ୟ ହେଇଯିବି, ମୋତେ ଶୈବ ରୂପରେ ଚାହୁଁଛ ମୁଁ ସଂକର୍ଷଣ ହେଇଯିବି, ମୋତେ କୁମାରୀ ରୂପରେ ଚାହୁଁଛ ମୁଁ କୁମାରୀ ସୁଭଦ୍ରା ହେଇଯିବି, ମୋତେ ତୁମେ ସୂର୍ଯ୍ୟ ରୂପରେ ଚାହୁଁଛ ମୁଁ ଦେଖ ସୁଦର୍ଶନକୁ ମୁଁ ସୂର୍ଯ୍ୟ ହେଇଯିବି। ତେଣୁ ଏଇ ଯେଉଁ ବିଭାସତୀ ଦିବସକୁ ଇନ୍ଦ୍ରନୀଳମୂଳ କହୁଛନ୍ତି ପ୍ରକଟ ଦିବସ। ପ୍ରତିମା ପ୍ରକଟାନ୍ତେ ଚ ଜ୍ୟେଷ୍ଠ ଚ ପୂର୍ଣ୍ଣିମା ଦିନେ ଅଭିଷେକ ପ୍ରକର୍ତ୍ତବ୍ୟ ସର୍ବତୀର୍ଥ ଜଳେ ତଥା। ତେଣୁ ସର୍ବତୀର୍ଥର ଜଳ ଆସିକିରି ଏଇଟା ମାନବ ହିତ ନିମନ୍ତେ ଯାତ୍ର ହେଇଟା। ଆପଣ ଯେତେବେଳେ ରତ୍ନ ସିଂହାସନରୁ ପ୍ରଭୁ ଆସିବେ, ବହିର୍ପ୍ରକଟ ହେବେ, ସେତେବେଳେ ସେ ମହାସେବକ, ସେତେବେଳେ ଡାକୁଆ ଘଣ୍ଟୁରିଆ ସମସ୍ତେ ଗୋଟିଏ ସ୍ୱରରେ କହୁଥାନ୍ତି, ହେ ପ୍ରଭୁ, ହେ ନୀଳାଦ୍ରି ନାୟକ ହରି, ହେ ଚତୁର୍ବ୍ରହ୍ମ, ତମେ ଏକ ବ୍ରହ୍ମ ରୂପରେ ପ୍ରକଟିତ ହୁଅ। କାହିଁକି ନା ଜଗତର ହିତବରେ, ରାଷ୍ଟ୍ର କଲ୍ୟାଣ ଅର୍ଥରେ ତୁମେ ପ୍ରଭୁ ଆସ। ଆଚ୍ଛା, ବର୍ତ୍ତମାନ ଆପଣ ଆସନ୍ତୁ, ହାତୀ ବେଶ କେବେ ହେଲା? ଆମର ଗୋଟିଏ ଯେଉଁମାନେ ଆମେ ଆବେଗର ସହିତ ଜଗନ୍ନାଥଙ୍କ ବିଷୟରେ କହୁଛୁ ତା ସେ ଭୁଲ ନୁହେଁ, କାରଣ ଭଗବାନ ଜଗନ୍ନାଥଙ୍କୁ ପରମ ତତ୍ତ୍ୱରେ ସମ୍ମିଶ୍ରିତ କରି ତାଙ୍କ ପ୍ରତି ବିଶ୍ୱାସ ଭାଜନ ହେବା ପାଇଁ ପୁରାଣ, କାବ୍ୟ, ମହାଲୀଳା ଗୁଡ଼ିକ ଏକାନ୍ତ ଜରୁରୀ। ନଚେତ୍ ଭକ୍ତ ପାଖରେ ବିଶ୍ୱାସ ଭାଜନ କରିବା ପାଇଁ ଏମାନେ ଗୋଟିଏ ଗୋଟିଏ ପ୍ରମାଣ, କିନ୍ତୁ ସ୍ୱୟଂ ମହାପ୍ରାମାଣିକ ହେଉଛନ୍ତି ଜଗନ୍ନାଥ। ତାହେଲେ ଜଗନ୍ନାଥ ଯେତେବେଳେ ଆସିଲେ ଆମେ ଦେଖିବା ପ୍ରଥମେ କ'ଣ ସେ ଏମିତି ଆସି ବାହ୍ୟ ମଣ୍ଡପରେ ହେଉଥିଲେ ନା? ଇତିହାସ ମନା କରୁଛି। ଇତିହାସ କହୁଛି କପିଳେନ୍ଦ୍ର ଦେବଙ୍କର ଆଗମନ ବେଳେ ଯେତେବେଳେ ସେ ବାହାର ମଣ୍ଡପମାନ ତିଆରି କଲେ, କୂର୍ମ ବେଢ଼ା ତିଆରି କଲେ, ପରେ ଯେତେବେଳେ ସେ ମେଘନାଦ ପାଚେରୀ ତିଆରି କଲେ, ସେତିକି ବେଳେ 1446 ମସିହାରେ ସିଏ ଜଗନ୍ନାଥଙ୍କର ଯେଉଁ ବହି ଅନ୍ତର୍ମଣ୍ଡପ ଥିଲା, କାଠରେ ତିଆରି ହେଉଥିଲା, ସେଠି ଜଗନ୍ନାଥ ଆସି ସ୍ନାନ କରୁଥିଲେ। ମହାସ୍ନାନ, ଜ୍ୟେଷ୍ଠ ସ୍ନାନ, ପ୍ରକଟ ସ୍ନାନ, ଆବିର୍ଭାବ ସ୍ନାନ ଏବଂ ଜନ୍ମ ମହୋତ୍ସବ ପାଳନ କରୁଥିଲେ। ତା ବାହାରେ ହେଲା। ତା ଅର୍ଥ ସେତେବେଳେ ପର୍ଯ୍ୟନ୍ତ ଜଗନ୍ନାଥ ଆସିନାହାନ୍ତି। ଆହୁରି ଗୋଟିଏ ଜିନିଷ ଆମ ପାଖରେ ରୁହେ, ଗଣପତି ଭଟ୍ଟଙ୍କୁ ଆମେ ଯୋଡ଼ିବା ହେଉଛି ଏ ଜାତିର ମହାନ କର୍ତ୍ତବ୍ୟ, ଉଚିତ। ବାହାର ଅଞ୍ଚଳରୁ ଜଣେ ବିରାଟ ଦର୍ଶନ ଶାସ୍ତ୍ରୀ ଆସୁଛନ୍ତି, ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି, ବହିର୍ଦେଶ ଜଗନ୍ନାଥଙ୍କ ଭିତରେ ସମନ୍ୱିତ ହେଉଛି, ମହାସମନ୍ୱିତର ଦେବତା ଗଣପତି ଭଟ୍ଟକୁ ଗ୍ରହଣ କରୁଛନ୍ତି। ଇଏ ହେଉଛି ଓଡ଼ିଆ ଜାତିର ପରମ ନିଦର୍ଶନ, ପରମ ମନସ୍ତତ୍ଵ, ସାଂସ୍କୃତିକ ଅଭିମାନସ ଏବଂ ଓଡ଼ିଆ ଜାତିର ଯେଉଁ ବିଶ୍ୱାସର ଗୋଟେ ଅସ୍ମିତାକାରକ ଚିତ୍ର। ତେଣୁ ଏଇ କଥା କେତେବେଳେ ସେ ଆସିଲେ? ସେ 1600 ମସିହାରେ ଆସିଲେ, ଅର୍ଥାତ୍ 1700 କେତେ ମସିହା ବେଳକୁ, 16ଶ ଶତାବ୍ଦୀରେ। ତାହେଲେ ଜଗନ୍ନାଥ ତ ତା ପୂର୍ବରୁ ହାତୀ ବେଶ ହେଉଛନ୍ତି, କପିଳେନ୍ଦ୍ର ଦେବତାଙ୍କୁ ହାତୀ ବେଶ କରାଉଛନ୍ତି ସୁନ୍ଦର ଭାବରେ, କିନ୍ତୁ ପ୍ରକୃତରେ ହାତୀ ବେଶ କେବେ ହେଲା? ଆଗରୁ ତାହେଲେ କ'ଣ ଥିଲା? ଆପଣ ଆସନ୍ତୁ ନୀଳାଦ୍ରି ମହୋଦୟକୁ, ସେ କହୁଛନ୍ତି ପୁଷ୍ପକାରିଣୀ ବେଶ, ଅର୍ଥାତ୍ ଜଗନ୍ନାଥ ଗାଧେଇ ସାରିଲା ପରେ ଚତୁର୍ଥା ମୂର୍ତ୍ତି ମହାସ୍ନାନ କରିସାରିଲା, ମହାସ୍ନାନ ଆକୁ କୁହାଯାଏନି ମଞ୍ଚ ସ୍ନାନ, ଦିବ୍ୟ ସ୍ନାନ, ବ୍ରହ୍ମ ସ୍ନାନ, ମହାସ୍ନାନ ଆକୁ ଆଦୌ ଆପଣ କହିବେ ନାହିଁ। ଇଏ ହେଉଛି ମଞ୍ଚ ସ୍ନାନ, ବ୍ରହ୍ମ ସ୍ନାନ, ଦିବ୍ୟ ସ୍ନାନ। ଏ ସ୍ନାନ କରିସାରିଲା ପରେ ଫୁଲରେ ହାତୀ ଚାରୋଟି କରାଯାଉଥିଲା, ତିନୋଟି ଏବଂ ଗୋଟିଏ କର୍ଣ୍ଣ ଓ ଚନ୍ଦ୍ର ସୂର୍ଯ୍ୟ, କର୍ଣ୍ଣଟିଏ ମଝିରେ ଚନ୍ଦ୍ର ସୂର୍ଯ୍ୟ ରହିକି ତାକୁ ପୁଷ୍ପ ବେଶ କୁହାଯାଉଥିଲା, ପୁଷ୍ପ ହାତୀ, ଯାହା କୁମାରୀ ସୁଭଦ୍ରାଙ୍କର କୁମାରୀ ବେଶ ସହିତ ଯୋଡ଼ି ଦିଆଯାଇଛି। ଆଚ୍ଛା, ଆକୁ କରିଥିଲେ କିଏ ନା 1223 ମସିହାରେ 36 ନିଯୋଗ ସ୍ଥାପନ କରିକିରି ଏହାକୁ ପ୍ରଥମେ କରିଥିଲେ ଅନଙ୍ଗ ଭୀମ ଦେବ। 1111 ମସିହାରେ ଚୋଡ଼ଗଙ୍ଗ ଦେବ ଅଛନ୍ତି ଏବଂ ଭୋଜରାଜ ତାଙ୍କର ମହାଶାସ୍ତ୍ର ଲେଖୁଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା କି ପୁରୁଷୋତ୍ତମରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦେଖିଲେ ମୋକ୍ଷ ମିଳେ ବୋଲି ସମସ୍ତଙ୍କର ବିଶ୍ୱାସ 1111 ମସିହା ବେଳକୁ ହେଇଯାଇଛି। 1223 ମସିହାରେ ତାଙ୍କର ନାତି ଇତିହାସରେ ଯେତେବେଳେ କରୁଛନ୍ତି ଭିତିରି ମଣ୍ଡପରେ ପୂଜା, ସେତେବେଳେ ପୁଷ୍ପ ହାତୀରେ ତାଙ୍କୁ ସେ ଦେଉଛନ୍ତି। ଅର୍ଥାତ୍ ଏ ହାତୀ ତତ୍ତ୍ୱ କେଉଁଠୁ ଆସିଲା ଆପଣ ପ୍ରଶ୍ନ କରିବେ। ଏ ହାତୀ ତତ୍ତ୍ୱ ଓଡ଼ିଶାର ଏକ ମୂଳାଧାର ତତ୍ତ୍ୱ। ଆପଣମାନେ ସପ୍ତମ ଶତାବ୍ଦୀରେ ଦେଖିବେ ଯେତେ ଗୁଡ଼ିଏ ମାଧବ ମନ୍ଦିର, ସପ୍ତମ ଅଷ୍ଟମ ଶତାବ୍ଦୀ ବା ଶାକ୍ତ ମନ୍ଦିର, ତାର ପାର୍ଶ୍ୱ ଦେବତା ହେଉଛନ୍ତି ଗଣପତି। ସେଠି ମୂଷା ନାହାନ୍ତି। ମୂଷା ସେତେବେଳକୁ ମୂଷିକ ବାହନ ହେଇନାହାନ୍ତି ଗଣପତି। ଗଣପତି ହେଉଛନ୍ତି ହସ୍ତି ବା ବଳଶାଳୀ ବିଘ୍ନନାଶକ। ଏଇ ତତ୍ତ୍ୱଟି ଆମର ଆସୁଛି କେଉଁଠି ନା ଜୈନ ଧର୍ମର ପାର୍ଶ୍ୱନାଥଙ୍କୁ ମଧ୍ୟ ଗଣପତିନାଥ କୁହାଯାଉଛି। ତା ପରବର୍ତ୍ତୀ କାଳରେ ଶାକ୍ତ ଧର୍ମ, ତନ୍ତ୍ର ଧର୍ମ ଏମାନେ ମଧ୍ୟ ଗଣପତିକୁ ମାଧବ ଉପାସନାରେ ରଖିଲେ। ୟା ପରେ ଯେତେବେଳେ ବିଷ୍ଣୁ ଉପାସନାକୁ ଗଣପତି ଆସୁଛନ୍ତି, ସେଇଟା ନବମ ଶତାବ୍ଦୀ। ସେତେବେଳକୁ ଓଡ଼ିଶାର ଯେତେ ଯେତେ ମନ୍ଦିର ଦେଖିବ ସେତେବେଳକୁ ଆସିଯାଇଛନ୍ତି ମୂଷିକ। ମୂଷିକ ହେଉଛନ୍ତି ଅନ୍ତର୍ଗର୍ଭର ଜ୍ଞାନର ଦ୍ୟୋତ। ମୂଷାକୁ ଭାରତୀୟ ଶାସ୍ତ୍ରରେ, ଭାରତୀୟ ପୁରାଣ, ଭାରତୀୟ ବେଦ ବେଦାନ୍ତରେ ପ୍ରକୃତି ପୂଜାର ଏକ ଆଧାର ଭାବରେ ମୂଷାକୁ ମଧ୍ୟ ନିଆଯାଇଛି। ସେ ହେଉଛି ଅନ୍ତର୍ଭେଦୀ, ଅର୍ଥାତ୍ ଇଏ ହେଉଛନ୍ତି ଅନ୍ତର୍ଭେଦୀ ହେଉଛନ୍ତି ଗଣପତି। ଗଣପତି ଅନ୍ତର୍ଜ୍ଞାନର ପରିବର୍ଦ୍ଧନ କରନ୍ତି। ଯାହାର ଅନ୍ତର୍ଜ୍ଞାନ ଜ୍ଞାନ ନାହିଁ, ତା ଭିତରେ ଈର୍ଷା କପଟ ରହିଛି, ବାହାରକୁ ସେ ପ୍ରଦର୍ଶନ କରୁଛି, ସେ ଭାଙ୍ଗି ପଡ଼େ। କିନ୍ତୁ ମୂଷା ଭାଙ୍ଗି ପଡ଼େ ନାହିଁ। ନ ଉଷା, ଅର୍ଥାତ୍ ତା ପାଇଁ ରାତି ଦିନ ପ୍ରଭାତ ଆସେନି, ସବୁବେଳେ ସେ ଏକ ପ୍ରକାର ଦିବ୍ୟ ଜ୍ଞାନରେ ଥାଏ। ଏଇ ତତ୍ତ୍ୱକୁ ଆଣିକିରି ମିଶାଉଛନ୍ତି ଆପଣଙ୍କର 1383 ମସିହାରେ ତୃତୀୟ ଭାନୁଦେବ, ଯାହାକୁ ଆମେ ନିସଙ୍ଗ ଭାନୁଦେବ କହୁଛେ। ସିଏ ପ୍ରଥମ ଥର ପାଇଁ ସେତିକି ବେଳେ ତିଆରି ହେଉଛି। ଆପଣ ଯଦି କହିବେ ଆଗରୁ ଥିଲା, ତାହେଲେ ଆମର କ'ଣ ଯେଉଁଠୁ ଆସେ ତାଙ୍କର ପୋଷାକ ଆସେ, ଆପଣ ଜାଣିଥିବେ ବଳଭଦ୍ରଙ୍କ ପୋଷାକ ଆସେ ଗୋପାଳ ବଲ୍ଲଭ ମଠରୁ, ଆଉ କୁମାରୀ ବେଶର ପୋଷାକ, ଜଗନ୍ନାଥଙ୍କର ହାତୀ ବେଶର ପୋଷାକ ଆସେ ପ୍ରାୟ କ'ଣ ରାଘବ ଦାସ ମଠରୁ। ରାଘବ ଦାସ ମଠ ସେତେବେଳକୁ ତିଆରି ହେଲାଣି କି? ହେଇନାହିଁ। ତା ଅର୍ଥ ମଠ ମାନେ ଜଗନ୍ନାଥଙ୍କର ହାତୀ ବେଶରେ ଇତିହାସ କହୁଛି, ଇତିହାସ କହୁଛି, ତତ୍ତ୍ୱ କହୁଛି, ପ୍ରମାଣ କହୁଛି। ଆମେ ତ ଓଡ଼ିଆ ଜାତି କିଛି ଆଣେନି, ଆବେଗରେ କେବଳ ଅସ୍ମିତାର ମହା ଅସ୍ମିତାର କଥା କହି କହି ଚାଲିଛେ। ଆପଣ ଜାଣନ୍ତି ଗୋଟିଏ ପଥରର ଶିଳାଲେଖ ଏଇଠି ଯେଉଁଠି ଅନଙ୍ଗ ଭୀମଦେବଙ୍କର କନ୍ୟା ଅନନ୍ତ ବାସୁଦେବ ମନ୍ଦିରରେ ଥିଲା, ସେ ବର୍ତ୍ତମାନ ଯାଇ ରହିଛି। ଏଇଭଳି ଅନେକ ରହିଛି, ସେ ବର୍ତ୍ତମାନ ଅଛି ଲଣ୍ଡନରେ। ସେଇଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ ପୁଷ୍ପ ହାତୀ ବେଶର କଥା ଲେଖା ହେଇଛି। ଆମେ ଆଣିଲେଣି କି? ଆମ ସରକାର ଆଣିଲେଣି କି? ଆମ ଜାତୀୟ ସରକାରଙ୍କ ଉପରେ ଚାପ ପଡ଼ିଲାଣି କି? ଆମର ଏଠି ନେତୃତ୍ୱ ଥାନ୍ତି, କିନ୍ତୁ ଜାତୀୟ ନେତୃଧାରା ନଥାଏ। ଇଏ ହେଉଛି ଓଡ଼ିଶାର ଗୋଟେ ବଡ଼ ଦୁର୍ବଳତା। ଏ ଦୁର୍ବଳତାକୁ ଆମ ସରକାର ଜାଣିବା କଥା। ଓଡ଼ିଶାର, ଭାରତରେ, ଭାରତ ବାହାରେ ଅନେକ ଶିଳାଲେଖ ଓଡ଼ିଶାରୁ ଯାଇଛି। କାରଣ ଭାରତବର୍ଷରେ ମହାରାଷ୍ଟ୍ରକୁ ଛାଡ଼ିଦେଲେ ଅଧିକ ଶିଳାଲେଖ ଓଡ଼ିଶାରେ ତିଆରି ହେଇଛି। ଏକଥା ମୁଁ କହୁନି, ଏକଥା ପୃଥିବୀର ସମସ୍ତ ଭାଷା ତତ୍ତ୍ୱବିତ୍ କହୁଛନ୍ତି। ପୁଣି ପୁନଶ୍ଚ କଥା, ମହାରାଷ୍ଟ୍ରରେ ଯେଉଁ ଶିଳାଲେଖ ତା 1200 ମସିହା ପରେ ସ୍ଥାପନ ହେଉଥିଲା ବେଳେ ଓଡ଼ିଶାର ଶିଳାଲେଖ ଖ୍ରୀଷ୍ଟ ପୂର୍ବ ଶତାବ୍ଦୀରୁ ଅଶୋକଙ୍କ ସମୟରୁ ଆସିଯାଇଛି। କାହିଁ ମରୁମ ମୂଳ ଟାଙ୍କୁରି ଉଠୁଥିବ, କାହିଁ ଆମର ସେ ବିକାଶ ଆମ ଠାକୁରଙ୍କୁ ଦେଖେଇବା ପାଇଁ? ତାପରେ କ'ଣ ହେଲା ନା, ଯେତେବେଳେ ସେ ଆଣିଲେ, ସେ ପ୍ରଥମ ଥର ପାଇଁ ବଲ୍ଲଭାଚାର୍ଯ୍ୟଙ୍କର ପରାମର୍ଶରେ ହାତୀ ବେଶ କରାଇଲେ। ହାତୀ ବେଶ ପାଇଁ ସେତେବେଳେ କେଉଁଠୁ ଆସୁଥିଲା ତତ୍ତ୍ୱ ମୁଁ ଜାଣିନି, ମୁଁ ପୁଣି ଖୋଜିବି। କିନ୍ତୁ କପିଳେନ୍ଦ୍ର ଦେବଙ୍କ ସମୟରେ ହାତୀ ବେଶ ପାଇଁ ରାଘବ ଦାସ ମଠ ଏବଂ ଗୋପାଳ ବଲ୍ଲଭ ମଠକୁ ଦାୟିତ୍ୱ ପ୍ରଦାନ କରାଗଲା, ଯାହାଫଳରେ ହାତୀ ବେଶକୁ ଏକ ସାକାର ବ୍ରହ୍ମବେଶ ଭାବରେ, ପ୍ରକଟ ବେଶ ଭାବରେ।
ଆମେ ନିଶ୍ଚିତ ଭାବରେ କଥା ପ୍ରସଙ୍ଗକୁ ଆଗକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର, ଯିଏକି ସାକ୍ଷାତ କରୁଛନ୍ତି, ସାକ୍ଷାତକାର କରୁଛନ୍ତି। ଆସନ୍ତୁ ତାଙ୍କଠୁ ଶୁଣିବା କିପରି ନୀତିକାନ୍ତି ଆଗକୁ ବଢ଼ି ଚାଲିଛି। ଚନ୍ଦ୍ରଶେଖର।
ଦେଖନ୍ତୁ, ରମାବଲ୍ଲଭ, ଆମ ସହିତ ଯୋଡ଼ି ହେଇଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
କାରଣ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁକିଛି ଭାର ଜଗନ୍ନାଥ ସ୍ୱାଇଁ ମହାପାତ୍ର ସମ୍ଭାଳିଥାନ୍ତି। ସିଧାସଳଖ ଆଲୋଚନା କରିବା। ଆଜି ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀଠୁ ଆରମ୍ଭ କରି ପହଣ୍ଡିଠୁ ଆରମ୍ଭ କରି ଜଳ ଲାଗିବାକୁ କିଛି ସମୟ ପରେ ହେବ, କିଭଳି ଭାବେ ସବୁ ସୁଚାରୁ ରୂପେ ଆପଣମାନେ ସବୁ ପାଳନ କରିବେ?
ବହୁତ ସୁଚାରୁ ପାଳନ ଚାଲିଛି। ପହଣ୍ଡିଠୁ ଆରମ୍ଭ କରି ଅବିକା ଜଳଲାଗି ସମୟ ହେଇଗଲାଣି ଏବଂ ଯେତେ ଶୀଘ୍ର ଜଳଲାଗି ହେବ, ଲକ୍ଷାଧିକ ଭକ୍ତ ଜଳଲାଗି ଦେଖିବାକୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ କି ଖରା ହେଉଛି, ଏତେ ଖରାରେ ବି ଲକ୍ଷାଧିକ ଭକ୍ତ ଆପଣ ଟିଭି ମାଧ୍ୟମରେ ମହାପ୍ରଭୁ ଦର୍ଶନ କରୁଛନ୍ତି। ଆମେ ଚାହୁଁଛୁ ଶୀଘ୍ର କେମିତି ଜଳଲାଗି ହେଇଯାଉ। ମହାପ୍ରଭୁଙ୍କର ଜଳଲାଗି ଦେଖି ଲୋକ ପଳେଇବେ। ଲୋକଙ୍କ ଇଚ୍ଛା ଯେ ଜଗନ୍ନାଥଙ୍କ ଜଳଲାଗି ଦେଖିଲେ ଆମେ ପଳେଇବୁ, ହେଲା କଥା।
ସମସ୍ତଙ୍କର ସେଇ ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ହାତୀ ବେଶ, ସେ ଦୁର୍ଲଭ ବେଶକୁ କେମିତି ଆମେ ଦର୍ଶନ କରିବୁ। ଏଥରକ ସମନ୍ୱୟ କେମିତି ଅଛି? କାରଣ ଏଇ ଯାତ୍ରା ହଉଛି ସମନ୍ୱୟର ଯାତ୍ରା।
ଏଟା ସମନ୍ୱୟ ତ ଆପଣ ଆଗରୁ କହିଥିଲି ମୁଁ, ପ୍ରଶାସନ ସେବାୟତ ଦୈତାପତି ପୂର୍ଣ୍ଣ ସମନ୍ୱୟ ଅଛି, ଭାଇଚାରା ବଜାୟ ରଖିଛନ୍ତି। ଭଗବାନ କରନ୍ତୁ ଅଶାନ୍ତି ନ ହଉ। ଏଇ ଘୋଷ ଯାତ୍ରା ସମସ୍ତେ ଭଲ ଭାବରେ ଭକ୍ତମାନେ ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦର୍ଶନ କରିବେ। ଏଇଟା ବହୁତ ଜଗନ୍ନାଥଙ୍କ ଆଶୀର୍ବାଦ, ଯେମିତି ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ଟିଭି ମାଧ୍ୟମରେ। ଶୃଙ୍ଖଳିତ ଯାତ୍ରା ହେଲେ ସମସ୍ତେ ଭଲ ଦର୍ଶନ କରିବେ।
ନୀତିରେ ଯେହେତୁ ସାମାନ୍ୟ ବିଳମ୍ବ ହେଇଛି, ତଥାପି ହାତୀ ବେଶ ଭକ୍ତମାନେ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ କରିବେ?
ସେମିତି ଘଣ୍ଟେ ଅଧେ ନୀତି ବିଳମ୍ବ ହେଇଯାଏ, ସେଇଟା ହୁଏ। କାରଣ ଦେବସ୍ନାନ ପୂର୍ଣ୍ଣିମା ଆମେ ପିଲାବେଳେ ଦେଖି ଆସିଛୁ, ରାତି ପାଇଯାଏ। ସେଇଟା କିଛି 11ଟା 12ଟାରେ ପହଣ୍ଡି ହେବ, କିଛି ଅସୁବିଧା ନାହିଁ। ଯାହା ଆପଣ ମୁନା ହେବ, ଆପଣ ଟିଭି ମାଧ୍ୟମରେ ହଜାର ହଜାର କୋଟି ଲୋକ ସାରା ବିଶ୍ୱ ଦର୍ଶନ କରିବ। ଏଇ ଆଜି ଦିନ ପାଇଁକି ସାରା ବିଶ୍ୱ ଅପେକ୍ଷା କରିଥାଏ ଜଗନ୍ନାଥ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା। ଆଜି ଦେବତାର ଭଗବାନଙ୍କୁ ଗାଧେଇ ଦିଅନ୍ତି। ମେନ୍ ଗାଧୋଇବାଟା ମେନ୍। ରାତିରେ ତ ହାତୀ ବେଶ ଦର୍ଶନ କରିବେ, ଗାଧୁଆ ଦର୍ଶନ ସମସ୍ତେ କରିବେ। ଦେବସ୍ନାନ ପୂର୍ଣ୍ଣିମା ଆଜି ଜଗନ୍ନାଥ ଗାଧେଇଲେ ସବୁଆଡ଼େ ବର୍ଷା ହେବ, ସୃଷ୍ଟି ଥଣ୍ଡା ହେବ, ସଂସାର ଶାନ୍ତି ହେବ, କୋଭିଡ ଦୂର ହେବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁ ହଉଛନ୍ତି ଭାବର ଠାକୁର। ସେ ଭାବର ଠାକୁର ଯିଏ, ତାଙ୍କର ଆପଣ ହଉଛନ୍ତି ମୁଖ୍ୟ ବାଡ଼ଗ୍ରାହୀ। ଆପଣ କେତେ ଆନନ୍ଦିତ, ମନରେ କେତେ ଉତ୍ସାହ?
ଆଜି ଦିନ ବହୁତ ଭଲ ଦିନ, ଆମେ ସମସ୍ତେ ଖୁସି। ଏଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥାଉ। ଆଉ ମୋ ଇଚ୍ଛା ସବୁବେଳେ ଭକ୍ତ ଦର୍ଶନ କରନ୍ତୁ, ଭକ୍ତ ମନରେ ଦର୍ଶନ କଲେ ଆନନ୍ଦ ପାଇବୁ ଆମେ। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବେ ଏଇ ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ, ସେମାନଙ୍କୁ ଆପଣଙ୍କୁ କଣ ଅନୁରୋଧ କରିବେ, କେମିତି ଦର୍ଶନ କରିବେ? ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଭିତରେ କେମିତି ସାମିଲ ହେବେ? ଯୋଉ ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କୁ କଣ ଅନୁରୋଧ ରହିବ ଆପଣଙ୍କର?
ବହୁତ ବଢିଆ ହେଇଛି, ବହୁତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏ ଜଗନ୍ନାଥଙ୍କ ମୁଖ୍ୟ ବାଟପାଇଁ ଯୋଉ ସୂଚନା ଦଉଥିଲେ ଯେ ମହାପ୍ରଭୁଙ୍କର ନୀତିକାନ୍ତି, ସେବା ପୂଜା ଅତି ସୁନ୍ଦର ଭାବେ କରାଯାଉଛି। ଭକ୍ତମାନେ ଆଉ କିଛି ସମୟ ପରେ ଜଳ ଲାଗି ମଧ୍ୟ ଦର୍ଶନ କରିବେ। ଯେହେତୁ 108 ସୁବାସିତ ଗରା ଜଳରେ ମହାପ୍ରଭୁ ସ୍ନାନ କରିବେ, ସେ ଦିବ୍ୟ ସ୍ନାନକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆମେ କହିପାରିବା ଉତ୍ତମ ସମନ୍ୱୟରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ନୀତିକି କରାଯାଉଛି। ରମାବଲ୍ଲଭ।
ହଁ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର। ଏଥିଲେ ଚନ୍ଦ୍ରଶେଖର ଆମର ପ୍ରତିନିଧି, ଯିଏକି ଜଗନ୍ନାଥଙ୍କର ବାଡ଼ଗ୍ରାହୀଙ୍କ ସହିତ ସାକ୍ଷାତକାର କରି ଅନେକ ସୁନ୍ଦର ତଥ୍ୟ ଆମର ଦର୍ଶକମାନଙ୍କ ନିକଟରେ ପହଞ୍ଚାଇଲେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ନିତ୍ୟ ବେଶ, ଯାହାକି କୁହାଯାଏ ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନିତ୍ୟ ବେଶ, ଏଥିରେ ବସ୍ତ୍ର ଲାଗି ହୁଏ ଏବଂ ପୁଷ୍ପ ଲାଗି ହୁଏ ଏବଂ ବେଳେବେଳେ ମନ୍ଦିରର ଗର୍ଭଗୃହରେ ମଧ୍ୟ ନାନାଦି ପ୍ରକାର ଅଳଙ୍କାର ଏ ବେଶ ସମୟରେ, ନିତ୍ୟ ବେଶ ସମୟରେ ଲାଗି ହୁଏ। ମହାପ୍ରଭୁ ବେଶ ହେବେ ଏବଂ ବେଶ ହୋଇସାରିବା ପରେ ମହାପ୍ରଭୁଙ୍କର ଜଳ ବିଜେ ଏବଂ ଜଳ ପୂଜା ଅନୁଷ୍ଠିତ ହେବ। ତାପରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ସେ ଦୃଶ୍ୟକୁ ଦର୍ଶନ କରିବା, ସେ କଥାକୁ ଶ୍ରବଣ କରିବା। ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର।